ମହାନଗର ନିଗମରେ ନିର୍ବାଚନ ପାଇଁ ଚଳଚଞ୍ଚଳ ଭୁବନେଶ୍ବର। ରାଜ୍ୟରେ ବିଭିନ୍ନ ପୌରାଞ୍ଚଳ ଓ ମହାନଗର ନିଗମ ପାଇଁ ନିର୍ବାଚନ ବିଗୁଲ ବାଜିଲା ପରେ ଅଧିକ ଚଳଚଞ୍ଚଳ ହୋଇ ଉଠୁଛି ରାଜଧାନୀ ଭୁବନେଶ୍ବର। ଆମେ ପହଞ୍ଚିଥିଲୁ ଭୁବନେଶ୍ବର ଉତ୍ତର ନିର୍ବାଚନ ମଣ୍ଡଳୀର ବିଧାୟକ ସୁଶାନ୍ତ କୁମାର ରାଉତଙ୍କ ସରକାରୀ ବାସଭବନରେ। ଉତ୍ତର ନିର୍ବାଚନ ମଣ୍ଡଳୀରେ ଥିବା ସମସ୍ତ ୱାର୍ଡର କର୍ପୋରେଟର ପାଇଁ ଆଶାୟୀ ପ୍ରାର୍ଥୀମାନେ ବିଜେଡି ଜିନ୍ଦାବାଦରେ ପ୍ରକମ୍ପିତ ହେଉଥିବା ବେଳେ ମାନ୍ୟବର ବିଧାୟକ ପହଞ୍ଚି ସମସ୍ତ କର୍ମୀମାନଙ୍କୁ ସ୍ୱାଗତ କରିଥିଲେ। ଉତ୍ତର ନିର୍ବାଚନ ମଣ୍ଡଳୀରେ ୱାର୍ଡ ନମ୍ବର 11 ଓ ୱାର୍ଡ ନମ୍ବର 17ର ପ୍ରାର୍ଥିନୀ କେ ଭାରତୀ ରେଡ୍ଡି ଓ ମିନତୀ ଦେବୀ ହଜାର ହଜାର ସମର୍ଥକଙ୍କ ସହିତ ଆସି ବିଧାୟକଙ୍କୁ ସାକ୍ଷାତ କରି ୱାର୍ଡରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଟିକେଟ୍ ଦେବାକୁ ଅନୁରୋଧ କରିଥିଲେ।
ଆଜ୍ଞା ନମସ୍କାର, ମୁଁ 11 ନମ୍ବର ୱାର୍ଡ଼ର ମିନତୀ ଜେନା। ମୁଁ ଆଉ ମୋ ସ୍ୱାମୀ ବିଜୁ ଜନତା ଦଳର ଦୀର୍ଘ 10 ବର୍ଷ ହେଲା କାମ କରି ଆସୁଛୁ। ଆଉ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର ବିଧାୟକ ବାପୁ ରାଉତ, ମୁଁ ଚାହୁଁଛି ଯେ ମୋତେ ଯଦି ମହିଳା କ୍ୟାଣ୍ଡିଡେଟ୍ ହିସାବରେ ଚାହାନ୍ତି, ତାହେଲେ ମୁଁ ସେମାନଙ୍କ ଦଳ ସହିତ ସବୁଦିନ ରହିବି।
କେତେ ନମ୍ବର ୱାର୍ଡ଼ ଠିଆ ହେଉଛନ୍ତି?
11 ନମ୍ବର ୱାର୍ଡ଼।
ଲୋକ ସମର୍ଥନ କେମିତି କ'ଣ ଅଛି? ଲୋକଙ୍କ କ'ଣ କରିଛନ୍ତି ଆଗରୁ?
ଆମେ ବହୁତ କାମ କିଛି କରି ଆସିଛୁ।
କ'ଣ କ'ଣ ତଥାପି?
ମୋ ସ୍ୱାମୀ ଜଣେ ଯୁବ ବାହିନୀ ଦଳ, ବିଜୁ ଯୁବ ବାହିନୀ ଦଳର ଅଛନ୍ତି।
ଆଜ୍ଞା, ମୋ ନାଁ କେ ଭାରତୀ ରେଡ୍ଡି। ମୁଁ 17 ନମ୍ବରର ଆଶାୟୀ ଭାବେ ଏବେ ଆଶା କରି ମୁଁ କ୍ୟାଣ୍ଡିଡେଟ୍ ରହିପାରିଲି।
କ'ଣ କ'ଣ ମାନେ ଇଏ କରୁଛନ୍ତି?
ମୁଁ ଦୀର୍ଘ 20 ବର୍ଷରୁ ମାନେ ଅଧିକ ହିଁ ହେବ ମୁଁ କାମ କରି ଆସୁଛି ଦଳ ପାଇଁ। ତ ମୁଁ ଚାହୁଁଛି, ଯେହେତୁ ଏବେ ମହିଳା କ୍ୟାଣ୍ଡିଡେଟ୍ ହେଇଛି, ତ ମୁଁ ଚାହୁଁଛି ଯେ ଯେହେତୁ ଲୋକମାନଙ୍କର ସବୁବେଳେ ସେବାରେ ଅଛି, ତ ମୁଁ କ୍ୟାଣ୍ଡିଡେଟ୍ ହେଇକି ଆହୁରି ସେମାନଙ୍କ ପାଇଁ ସର୍ବାଙ୍ଗୀନରୁ ଅଧିକ ଉନ୍ନତି କରିବା ପାଇଁ ମୁଁ ମାନେ ନିଷ୍ପତ୍ତି ନେଇକି।
ଯଦି କୌଣସି ଅସୁବିଧା ହେଲା ଟିକେଟରେ ଆପଣଙ୍କ ନ ପାଆନ୍ତି, ଆମ ମନ କିଛି ରହିବ, ଆପଣଙ୍କ ଦ୍ୱନ୍ଦ୍ୱ କିଛି ରହିବ ମନ ଭିତରେ କିଛି?
ନା, ମନରେ କିଛି ଦ୍ୱନ୍ଦ୍ୱ ରହିବନି, କିନ୍ତୁ ସବୁବେଳେ ତ ମୁଁ ବିଜେଡ଼ି ପାଇଁ କାମ କରି ଆସୁଛି। ଆଉ ଶ୍ରୀଯୁକ୍ତ ଆମର ନବୀନ ପଟ୍ଟନାୟକ ଆଉ ବିଧାୟକ ଆମର ସୁଶାନ୍ତ ରାଉତ ଭାଇଙ୍କ ସହ ମୁଁ ସବୁବେଳେ ରହିଛି, ଆଗକୁ ବି ରହିଥିବି। କିନ୍ତୁ ମୋର ଯେହେତୁ ମୁଁ ସବୁବେଳେ କରି ଆସୁଛି, ତ ମୋର ପୁରା ଆଶା ଭରସା ରହିଛି ଯେ ମୁଁ ହିଁ ସେ ମୋତେ ହିଁ ମାନେ ଚୟନ କରି ମୋତେ ହିଁ କ୍ୟାଣ୍ଡିଡେଟ୍ ଭାବରେ ମାନେ ତାଙ୍କ ନିଷ୍ପତ୍ତି ନେବେ। ଆଉ
ମୁଖ୍ୟମନ୍ତ୍ରୀଙ୍କର ସ୍ୱ ଇଚ୍ଛା, ସିଏ କାହାକୁ ଯାହାକୁ ବି ମାନେ ମେୟର ପ୍ରାର୍ଥୀ ଭାବରେ ଘୋଷଣା କରିବେ, ଆମେ ତାଙ୍କୁ ସମସ୍ତେ ସମର୍ଥନ କରିବୁ। ବିଜୁ ଜନତା ଦଳର ସମସ୍ତ କର୍ମୀ ଏବଂ ଭାଇମାନେ ସମସ୍ତେ ଲାଗି ତାଙ୍କୁ ଜିତାଇବୁ।
ମାପକାଠି କ'ଣ ପ୍ରାର୍ଥୀ ଚୟନ?
ଇଏ ସମ୍ପୂର୍ଣ୍ଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱ ଇଚ୍ଛା, ସେଥିପାଇଁ ଇଏ ଯାହା ବି ହେବ ଦଳ ଡିସାଇଡ଼୍ କରିବ ନିଶ୍ଚିନ୍ତ ଭାବରେ।
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।